କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ନିର୍ମାଣ ହୋଇ 2 ବର୍ଷ ବିତିଯାଇଥିଲେ ସୁଦ୍ଧା କୃଷି ବିଭାଗକୁ ହସ୍ତାନ୍ତର କରାନଯିବାରୁ କେସିଙ୍ଗା କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି ଆଠଟି କୃଷି ପରାମର୍ଶ କେନ୍ଦ୍ରଠାରୁ ଚାଷୀ ସୂଚନା ପାଇବାରୁ ବଞ୍ଚିତ ହେଉଛନ୍ତି। ଗତ 2018-19 ଆର୍ଥିକ ବର୍ଷରେ ରାଷ୍ଟ୍ରୀୟ କୃଷି ବିଭାଗ ଯୋଜନାରୁ 5 ଲକ୍ଷ ବ୍ୟୟ ଅଟକଳରେ କେସିଙ୍ଗା ବ୍ଲକର ବାଲିସି, ପରଲସିଙ୍ଗା, ଚାଣ୍ଡେଲ, କିକିଆ, ଚାଞ୍ଚେର, ଅଧମୁଣ୍ଡା, ଫଟକମାଲ, ଥୁଲାଖମଲ ଏହି ଆଠ ଗୋଟି ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ଠିକ୍ ଭାବରେ ନିର୍ମାଣ ହୋଇ କାର୍ଯ୍ୟ ଶେଷ ହୋଇଛି। ଆଜକୁ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଠିକାଦାରମାନେ କୃଷି ବିଭାଗକୁ ହସ୍ତାନ୍ତର କରିନାହାନ୍ତି, ଯାହାଫଳରେ ଆଠଟି ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀମାନେ ଏହି ପରାମର୍ଶ କେନ୍ଦ୍ରଠାରୁ ଚାଷ ସମ୍ବନ୍ଧୀୟ କପା, ଧାନ, ରବି ଚାଷ ଇତ୍ୟାଦି ବିଷୟରେ ଚାଷୀମାନେ ସୂଚନା ଜାଣିପାରୁନାହାନ୍ତି। ସେଥିପାଇଁ ଗ୍ରାମାଞ୍ଚଳର ଚାଷୀମାନେ କେସିଙ୍ଗା ସହକାରୀ କାର୍ଯ୍ୟାଳୟକୁ ଯାଇ ଧାନ ଗଜା, ପୋକମରା ଔଷଧ, ଛିଞ୍ଚନ ଇତ୍ୟାଦି ବିଷୟରେ ବୁଝିବାକୁ ଦୂର ଦୂରାନ୍ତରୁ ଆସି ହଇରାଣ ହରକତ ହେଉଛନ୍ତି। ଏହି କୃଷକ ପରାମର୍ଶ କେନ୍ଦ୍ର କାର୍ଯ୍ୟକ୍ରମରେ କରିବା ପାଇଁ ଚାଷୀମାନେ କୃଷି ଅଧିକାରୀଙ୍କଠାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସମଗ୍ର କେସିଙ୍ଗା ବ୍ଲକରେ 26ଟି ଗ୍ରାମ ପଞ୍ଚାୟତରୁ 8 ଗ୍ରାମ ପଞ୍ଚାୟତରେ ଏହି କୃଷକ ପରାମର୍ଶ କେନ୍ଦ୍ର ନିର୍ମାଣ କରାଯାଇଥିଲେ ସୁଦ୍ଧା ବାକି 18ଟି ଗ୍ରାମ ପଞ୍ଚାୟତ ଗୁଡ଼ିକରେ କୋଭିଡ କଟକଣା ଯୋଗୁଁ ଏହି କୃଷକ ପରାମର୍ଶ କେନ୍ଦ୍ର ନିର୍ମାଣ ଆରମ୍ଭ କରାଯାଇନାହିଁ। ଏ ସଂକ୍ରାନ୍ତରେ କେସିଙ୍ଗା ବ୍ଲକର କୃଷି ଅଧିକାରୀ ଜାନକୀ ମହାପାତ୍ରଙ୍କୁ ପଚାରିବାରୁ ଠିକାଦାର ଆଜି ଯାଏଁ ମଧ୍ୟ ହସ୍ତାନ୍ତର କରିନାହାନ୍ତି କିମ୍ବା କହିନାହାନ୍ତି। ଏକ୍ସପେରିମେଣ୍ଟ ଦେଖି ମୁଁ ଜିଲ୍ଲା କୃଷି ଅଧିକାରୀ ସହିତ କଥା ହେବି ବୋଲି ପ୍ରକାଶ କରିଛନ୍ତି।
ମୁଇଁ ବାଲସେଇ ଗ୍ରାମ ପଞ୍ଚାୟତର ବାଲସେଇ ଗାଁର 11 ନମ୍ବର ୱାର୍ଡ଼ ମେମ୍ବର ଦୁରାନ୍ତ ଛଦର। ଆଉ
ଇ ଯେନ୍ କୃଷକ ପରାମର୍ଶ କେନ୍ଦ୍ର ହେଇଛେ, ତ ଇଟା ଆକ୍ଚୁଆଲି କାମରେ ଆସୁଛେ କି କାମରେ ନେଇ ଆସେ?
କୃଷକ ପରାମର୍ଶ କେନ୍ଦ୍ର ହେଇଛେ ଆମ ଗାଁରେ, ବହୁତ ବଢ଼ିଆ କଥା, ଯାହାକି ଆମର ଚାଷୀମାନଙ୍କର କାମରେ ଆସ୍ବା ବୋଲିକି ଆମେ କରିଛୁ। ଆଗକେ ବି କାମରେ ଲାଗ୍ବା। ଆଉ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ହେବା କଥା। କେତେ ପଞ୍ଚାୟତରେ ହେଇଛେ, କେତେ ପଞ୍ଚାୟତରେ ନାଇଁ ହେବାର୍, ଆଗକେ ବି ହେବା। ତେଣୁକରି ଏଇଟା ଆମର କାମରେ ଲାଗ୍ବା ଭଲ୍। ଆମର ପଞ୍ଚାୟତରେ ଆମେ ଆଗରୁ କରି ହେଇପାରିଛେ ଆର୍ ଆଗକେ ବି ଆମର କାମରେ ଲାଗ୍ବା। କୃଷକ ପରାମର୍ଶ କେନ୍ଦ୍ରଟା ଯେନ୍ଟା ହେଇଛେ, ଆମର ଭବିଷ୍ୟତ ଆମର କୃଷିମାନଙ୍କ କାମରେ ଆସ୍ବା ଆର୍ ଭଲ୍ କାମ ବି ହେଇଛେ। ଆଗକେ ବି ଆରୁ ସମସ୍ତେ ଇନ ଉପକୃତ ହେବେ।
ମୋର୍ ଜମି ଅଛେ 10-12 ଏକର ଜମି। ଆମେ କପା, ଧାନ ସବୁ ଚାଷ କରସୁଁ। କେସିଙ୍ଗା ଯେନ୍ ଯାଉଛୁ କୃଷି ବିଭାଗକେ, ଆମର୍ ପଞ୍ଚାୟତ ବାଲସି ପଞ୍ଚାୟତରେ ବନିଛେ, ସେଟା ଜଲ୍ଦି ପରାମର୍ଶ କରାଗଲେ ଆମ୍କେ ଆର୍ ସୁବିଧା ହେତା। କେସିଙ୍ଗା ଯେନ୍ 10 ଥର ଲେଖା ଯାଉଛୁ, ହଇରାଣ ହଉଛୁ। ଆଜି ଗନୁ ନେଇନା, କାଲ୍ ଗନୁ ନେଇନା, 2 ଦିନ 3 ଦିନ ପରେ ଆସ ବୋଲୁଛନ୍। ଆମର୍ ବାଲସିଙ୍ଗାରେ ଜଲ୍ଦି ହେଲେ ଆମ୍କେ ସୁବିଧା ହେତା। କାମ ହଉ, ଆମେ ବହୁତ ଖୁସି, ଗାଁର ଲୋକ ବି ଖୁସି, ଚାଷୀମାନେ ବି ଖୁସି। ବିଲ୍ଡିଂ ବି ଭଲ୍ ବନିଛେ, ବହୁତ ବଢ଼ିଆ କରି। କାର୍ଯ୍ୟକ୍ରମ ଜଲ୍ଦି ହେଲେ ଆମେ ଟିକେ ସୁବିଧା ହେବା। କେସିଙ୍ଗା ଯେନ୍ ଯାଉଛୁ, ଗାଁରେ ଏକା ସବୁ ସୁବିଧା ହେଇପାରବା ପଞ୍ଚାୟତରେ।
ପଶ୍ଚିମ ଓଡ଼ିଶା ଜୋନାଲ ମିଶ୍ର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।